ମାନ୍ୟବର ଅମିତ ଶାହା ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବାଠାରୁ ସେଥିରେ ଅନେକ ପ୍ରଭାବୀ ସଂସ୍କାର ହେଇଛି। କୋଅପରେଟିଭ ଯେମିତି ଓଡ଼ିଶାରେ ତ କୋଅପରେଟିଭ ଗୋଟେ ହରଲୁଟ ସଂସ୍ଥା ଥିଲା, ସେପାଇଁ ଅନେକ ରାଜ୍ୟରେ ଥିଲା, ଗୁଜୁରାଟ, ମହାରାଷ୍ଟ୍ର ଇତ୍ୟାଦି କେତେକ ରାଜ୍ୟରେ ଏଟା ଭଲ ଚାଲୁଛି। ଆଉ ବାକି ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ବିଶେଷ କରି ଆମ ଓଡ଼ିଶାରେ ମିଳିମିଶିକି କୋଅପରେସନ୍ କରିକି ଲୁଟ୍ କରିବା ପାଇଁ ବ୍ୟବସ୍ଥା ଥିଲା। ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଯିବା ପରେ ବି ଲୋକଙ୍କୁ ନ୍ୟାୟ ମିଳୁନଥିଲା। ଡିପୋଜିଟର ମାନେ, ସେୟାର ହୋଲ୍ଡର ମାନେ ଅତ୍ୟନ୍ତ ଅତ୍ୟାଚାରିତ ହେଉଥିଲେ, ତାଙ୍କର ସମ୍ପତ୍ତି ଲୁଟ୍ ହେଉଥିଲା, କୋଟି କୋଟି ଟଙ୍କା ହରଲୁଟ୍ ହେଉଥିଲା। ମାନ୍ୟବର ଅମିତ ଶାହା ଆସିବା ପରେ ତାକୁ ଡିଜିଟାଲାଇଜେସନ କରିବା, ସେଥିରେ କରପସନକୁ ବନ୍ଦ କରିବା, ଏ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସେପରି ଗୃହ ବିଭାଗର ଦାୟିତ୍ୱ ନେବାଠାରୁ ମଧ୍ୟ ମାଓ ଦମନଠୁ ଆରମ୍ଭ କରି କ୍ରିମିନାଲ ଆକ୍ଟିଭିଟିକୁ ବନ୍ଦ କରିବାଠୁ ବହୁତ କାମ କରିଛନ୍ତି। ସେ ଦୃଷ୍ଟିରୁ ଏ ଗୋଟେ ଅତ୍ୟନ୍ତ ଆନନ୍ଦର ବିଷୟ ହେବ ଯେଠି ଯଦି ମାଓ ମୁକ୍ତ ହେଇଯାଏ ଓଡ଼ିଶା। ସେଥିପାଇଁ ସବୁ ପ୍ରକାର ଚେଷ୍ଟା ସେ କରୁଛନ୍ତି। ସାରା ଭାରତ ବର୍ଷରେ ପ୍ରାୟ ଆତଙ୍କବାଦୀ ସଂସ୍ଥା ସମାପ୍ତ ହେବାକୁ ବସିଲେଣି। ତେଣୁ ଗୋଟେ ଆଶାଜନକ ପରିସ୍ଥିତି ସୃଷ୍ଟି ହେଇଛି। ସିଏ ଆସିଲେ କ'ଣ କରିବେ ଆମେ କେମିତି ଜାଣିବୁ? ସେ ଆସିଲେ ଯାହା କରିବେ।
ସାର୍, ଆଉ ଗୋଟେ କଥା ରହିବ, ବର୍ତ୍ତମାନ ରାଜ୍ୟସଭା ରେସ୍ ଚାଲିଛି ଆଉ ବିଜେଡି ମଧ୍ୟ ଦୁଇଟି ପ୍ରାର୍ଥୀ ଘୋଷଣା କରିସାରିଛି, କଂଗ୍ରେସ ମଧ୍ୟ ଚତୁର୍ଥ ପ୍ରାର୍ଥୀକୁ ତାର ସମର୍ଥନ କରୁଛି। ଏ କ୍ଷେତ୍ରରେ ବର୍ତ୍ତମାନ ସମୀକରଣ କ'ଣ ହେବ, ବିଜେପି କ'ଣ କରିବ?
ଭାରତୀୟ ଜନତା ପାର୍ଟି ଆପଣ ଜାଣିଛନ୍ତି ଗୋଟେ ରାଷ୍ଟ୍ରୀୟ ଦଳ। ଆମେ ପରସ୍ପର କନସଲ୍ଟ କରିକି ସବୁ କାମ କରାଯାଏ ସହମତିରେ। ତେଣୁ ତାଙ୍କର ଯେମିତି ୱାନ୍ ମ୍ୟାନ୍ ଶୋ ଫଟକିନା କରିଦେବେ, ଆମର ସେମିତି ସମସ୍ତ ପରାମର୍ଶ କରିକିରି ଯୋଗ୍ୟ ପ୍ରାର୍ଥୀ ଚୟନ କରାଯାଏ।
ବିଜେଡି ପ୍ରାର୍ଥୀକୁ କଂଗ୍ରେସ ମଧ୍ୟ ସମର୍ଥନ କଲାଣି।
କରିପାରେ। ଆମର ତ ଦୁଇଟା ସିଟ୍ ଜିତି ଯାଉଛି, ବାକି ଅନ୍ୟ ସିଟ୍ ପାଇଁ ଆମେ ଦେଖିବା, ଯଦି ସୁବିଧା ହେବ କରାଯିବ।
ନୂଆ ସମୀକରଣ ଗୋଟେ ଓଡ଼ିଶାର ସୃଷ୍ଟି ହେଲା।
ପାର୍ଟି ନିଷ୍ପତ୍ତି କରିବେ ସେ।
ତଥାପି ଚତୁର୍ଥ ସିଟ୍ଟାକୁ ଆପଣ ଇଏ କରିବେ ନିଶ୍ଚିତ ରୂପେ?
ମୁଁ କେମିତି କହିବି? ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ କିଏ କହିବ?
ବହୁତ ଚର୍ଚ୍ଚା ହେଉଛି।
ମିଶିବାଟା ବିଜେପି ପାଇଁ କ୍ଷତି ନୁହେଁ?
ଆଜ୍ଞା?
ବିଜେପି ବିଜେଡି କଂଗ୍ରେସ ମିଶିବାଟା।
ସେମାନେ ସବୁବେଳେ ଭିତିରିଆ ସଲାସୁତୁରାରେ ଥିଲେ, ଏବେ ଜଣାପଡ଼ିଗଲା, ଲୁଚିଛି ନା ଗୋଟେ ଦିଟା ଦିଶୁଛି, ସେଥିରେ ଆମର କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ ଚର୍ଚ୍ଚା ହେଉଛି, ଏଥର ଯେଉଁ ଭଳିଆ ଅଙ୍କ ରହିଛି, ଘୋଡ଼ା ବେପାର କଥା ଆସିବ, କ୍ରସ୍ ଭୋଟିଂ କଥା ଆସିବ, ଏଇ ଆଧାରରେ କେମିତି କ'ଣ?
ଆମେ ଘୋଡ଼ା ବେପାରରେ ବିଚଳିତ ନୁହଁ। ଅତୀତରେ ବହୁତ ଘୋଡ଼ା ବେପାର ହେଇଛି। ଆମ ପ୍ରଧାନମନ୍ତ୍ରୀ ବି ଗୋଟେ ଭୋଟରେ ହାରିକିରି ପୁରା ତାକତରେ ଆସିଛନ୍ତି, ଆତ୍ମସମ୍ମାନ ପୂର୍ବକ ଅଟଳ ବିହାରୀ ବାଜପେୟୀ ଥିଲେ। ତେଣୁ ଆମର ସେଥିରେ କିଛି ଚିନ୍ତା ନାହିଁ। ଆମେ ଆମର ଯେତିକି ତାକତ ଜିତିବୁ। ଯଦି ଆମକୁ କିଏ ସହଯୋଗ କଲେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ପ୍ରଭାବିତ ହେଇକି ଭଲ, ନହେଲେ ଆମେ ଆମର ଇଏ କରିବୁ।
ସାର୍, ଚାରିଟା ସିଟ୍ରୁ ବିଜେପି କେତେଟା ନେବ?
ସେଟା ମୁଁ କହିପାରିବିନି।
ତଥାପି ସାର୍ କେତେ?
ସାର୍, ଆଗକୁ ପ୍ରଭାବ ପଡ଼ିବ କି ଏ ଯୋଉ ବିଜେଡି ଆଉ କଂଗ୍ରେସର ହାତ ମିଳିବା ଦ୍ୱାରା?
ନାଇଁ, କିଛି ପ୍ରଭାବ।
ସାର୍, ସେମାନେ ଗୋଟେ ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେଇଗଲା, ବିଜେଡି ଆଉ କଂଗ୍ରେସ ମେଣ୍ଟ କରିଗଲା।
କାହିଁ ମେଣ୍ଟ କଲେ? ଭୟଭୀତ ହେଲେ, ଜନତା ତାଙ୍କଠୁ ଦୂରେଇ ଯାଇଛନ୍ତି, ପରାସ୍ତ ହେଉଛନ୍ତି ବାରମ୍ବାର, ସେଥିପାଇଁ ଭୟଭୀତ ହେଇକି ଯୋଉ ମେଣ୍ଟ କଲେ, ଆମେ ସେମାନଙ୍କୁ କାହିଁକି ଇଏ କରୁ? ଭୟାଳୁ ଲୋକମାନଙ୍କୁ ଆମର
ପଞ୍ଚାୟତ
ମେଣ୍ଟଟା କୁହାଯାଉଛି ଯେ ବିଜେପି ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବି କ୍ଷତି ହେବ।
ନାଇଁ, କିଛି କ୍ଷତି ନାହିଁ। ଏଇ ମେଣ୍ଟରେ ତାଙ୍କ ଭିତରେ କେତେ ଫାଇଟିଂ ହବ, କାହିଁକିନା ଭିନ୍ନ ଆଦର୍ଶ, ଭିନ୍ନ ବିଚାରଧାରା, ଭିନ୍ନ କାର୍ଯ୍ୟଶୈଳୀ, ତାଙ୍କ ଭିତରେ ଭୟଙ୍କର ସଂଘର୍ଷ ହବ। ଅସାଧୁ ମେଣ୍ଟ, ମାନେ ଅନୁଚିତ ମେଣ୍ଟ ଏ ବେଶୀ।
ସାର୍, ଇଣ୍ଡିଆ ମେଣ୍ଟର ସମ୍ଭାବନା ଅଛି ସାମିଲ ହେବା ପାଇଁ ବିଜେଡି, ଏଇଠୁ ସୂଚନା ମିଳୁଛି।
ଯାଏ ଆସେ ନାହିଁ। ଏଇ ମେଣ୍ଟର ଅବସ୍ଥା ତ ଆମେ ଦେଖୁଛୁ ସାରା ଭାରତବର୍ଷ, ଆଉ ସେଥିରେ କାହିଁ ବିଚଳିତ ହବୁ?
ଆଜ୍ଞା।
ନବୀନ ବାବୁ ଯୋଉଠି କହୁଥିଲେ ସମଦୂରତା ଆମେ ବଜାୟ ରଖୁଛୁ ଉଭୟ ଦଳ ଠାରୁ, ବିଜେପି କଂଗ୍ରେସ ଠାରୁ, ହଠାତ୍ ମିଶିଯିବାର କାରଣ?
ଦେବା ପଛକୁ।
ସାମୟିକ ଚାଲ, ତାଙ୍କର କିଛି ଶାଶ୍ୱତ ନୀତି ନାହିଁ। ସୁରକ୍ଷା ପାଇଁ, ଆତ୍ମରକ୍ଷା ପାଇଁ କେତେବେଳେ କ'ଣ ବି କରିପାରନ୍ତି।